ନମସ୍କାର ପ୍ରିୟ ବନ୍ଧୁଗଣ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ମୁଁ ପ୍ରକାଶ ଜଗଦେବ ଆପଣମାନଙ୍କ ସାମ୍ନାରେ ଆଜି ଉପସ୍ଥିତ ହୋଇଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଆପଣମାନଙ୍କ ଭିତରେ ଥିବା ଶକ୍ତି ସହିତ ପରିଚିତ କରିବାକୁ ଆସିଅଛି। ଯେମିତି ଜାମ୍ବବନ୍ତ ହନୁମାନଙ୍କୁ ତାଙ୍କ ଶକ୍ତି ସହିତ ପରିଚିତ କରିଥିଲେ, ଠିକ୍ ସେମିତି ମାତଙ୍ଗ ଋଷି ଅଭିଶାପ ଦେଇଥିଲେ ଯେ ହନୁମାନ, ତୁମେ ତୁମର ଶକ୍ତି ଭୁଲିଯାଅ, ଯେପର୍ଯ୍ୟନ୍ତ କେହି ତୁମକୁ ମନେ ନ ପକାଇ ଦେଇଛି ସେ ପର୍ଯ୍ୟନ୍ତ ତୁମେ ତୁମ ଶକ୍ତିକୁ ଜାଣିପାରିବ ନାହିଁ। ସୀତା ଖୋଜ ସମୟରେ ଯେତେବେଳେ ସୁନ୍ଦର ପର୍ବତ ଉପରେ ହନୁମାନ ବସିଛନ୍ତି, ସେତେବେଳେ ଜାମ୍ବବନ୍ତ ଯାଇ ମନେ ପକାଇ ଦେଇଛନ୍ତି କାହାକୁ? ହନୁମାନଙ୍କୁ ନିଜ ଶକ୍ତି ବିଷୟରେ। ତାପରେ ହନୁମାନଙ୍କ ଭିତରେ ଅଦମ୍ୟ ଶକ୍ତି ପ୍ରବେଶ କରିଛି ଏବଂ ହନୁମାନ ସିଧା ଦୌଡ଼ ଡେଇଁଛନ୍ତି କେଉଁଠୁ? ସେ ଯେଉଁ ସୁନ୍ଦର ପର୍ବତରୁ ସିଧା ଲଙ୍କା ଅଭିମୁଖେ ଯାତ୍ରା କରିଛନ୍ତି। ଠିକ୍ ସେମିତି ମୁଁ ଆପଣଙ୍କୁ ଆଜି ଆପଣଙ୍କ ଭିତରେ ଥିବା ଶକ୍ତି ସହିତ ପରିଚିତ କରିବାକୁ ଯାଉଛି। ଧ୍ୟାନପୂର୍ବକ ଏ ଭିଡ଼ିଓକୁ ଶୁଣନ୍ତୁ। ଏ ଭିଡ଼ିଓଟି ଆପଣଙ୍କ ଭିତରେ ଥିବା ଯେଉଁ ଅଦମ୍ୟ ଶକ୍ତି ତାକୁ ଉଜାଗର କରିବାରେ ବହୁତ ସହାୟତା ପ୍ରଦାନ କରିବ। ଆପଣମାନେ ସମସ୍ତେ ଜାଣନ୍ତି, ଭଗବାନ ଆମ ସମସ୍ତଙ୍କ ଭିତରେ ଅଦମ୍ୟ ଶକ୍ତି ଦେଇ ପଠାଇଛନ୍ତି। ଆପଣମାନେ ମୋତେ କୁହନ୍ତୁ, କରୋନା ସମୟରେ ଆପଣଙ୍କ ଭିତରେ ଶକ୍ତି ନଥିଲା ତ ଆପଣ ଆଜି ଯାଏଁ ଜୀବିତ କେମିତି ଅଛନ୍ତି? ଏତେ ଲୋକଙ୍କ ଜୀବନ ଚାଲିଗଲା, ଦୁଃଖର ସହିତ କହିବାକୁ ପଡ଼ୁଛି। ଆମେ ଏତେ ଭାଇ ବନ୍ଧୁ କୁଟୁମ୍ବକୁ ହରାଇଲେ, ଆମର ଆପଣା ଲୋକଙ୍କୁ ହରାଇଲେ, ତାପରେ ବି ଆମେ ଆଜି ବଞ୍ଚିଛନ୍ତି। ଅତଃ ଆମ ଭିତରେ ଅଦମ୍ୟ ଶକ୍ତି ଥିଲା ଯେକୌଣସି ରୋଗ ସହିତ ଲଢ଼ିବାର। Yes no? ତେଣୁ ଆପଣ ମାନନ୍ତୁ ବା ନ ମାନନ୍ତୁ, ଭଗବାନ ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତି ଭିତରେ ଅଦମ୍ୟ ଶକ୍ତି ପ୍ରବେଶ କରିଛନ୍ତି। ଆମ ଭିତରେ ଗୋଟିଏ ମହାମାନବ ଅଛି, ଶକ୍ତିର ମହାମାନବ। ଯେତେ ଶକ୍ତି ଦେଖୁଛନ୍ତି, କୌଣସି ଶକ୍ତି ବାହାରେ ନାହିଁ, ସବୁ ଶକ୍ତି ଆପଣଙ୍କ ଭିତରେ ଅଛି। ଆପଣଙ୍କ ଦୃଷ୍ଟି ଆପଣଙ୍କ ଭିତରକୁ ଯାଉନି, ଆପଣ ଚାହୁଁନାହାନ୍ତି କେବେ ଆପଣଙ୍କ ଭିତରେ ଥିବା ଶକ୍ତିକୁ ଉଜାଗର କରିବା ପାଇଁ, ଯେଉଁଥିପାଇଁ ଆମେ ସମସ୍ତେ ଆଜି ଅସୁବିଧାରେ ପଡ଼ୁଛେ। କେଉଁ ପ୍ରକାର ଶକ୍ତି ନାହିଁ ଆପଣଙ୍କ ପାଖରେ। ଭଗବାନ ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଗୋଟେ ସମ୍ଭାବନା ଦେଇ ପଠାଇଛନ୍ତି। ପ୍ରତ୍ୟେକ ବ୍ୟକ୍ତି ବିଶେଷ ତା ଭିତରେ ଥିବା ସମ୍ଭାବନାକୁ ଯଦି ଖୋଜି ପାଇଗଲା ନା, ନିଶ୍ଚିତ ଭାବରେ ଏ ଦୁନିଆ ବଦଳିଯିବ, ଏ ସମାଜ ବଦଳିଯିବ, ଲୋକଙ୍କର ଲାଇଫଷ୍ଟାଇଲ୍ ବଦଳିଯିବ, ସବୁକିଛି ବଦଳିଯିବ। ଆମର ପ୍ରମୁଖ କର୍ତ୍ତବ୍ୟ ହେବା ଦରକାର, ଆମ ଭିତରେ ଯେଉଁ ମହାମାନବଟି ଅଛି ତାକୁ ସୁପ୍ତ ନ ରଖି ଜାଗ୍ରତ କରିବା। ଆମ ଭିତରେ ଯେଉଁ ଶକ୍ତି ଅଛି ତାକୁ ଉଜାଗର କରିବା। ଏହି ଉଦ୍ଦେଶ୍ୟ ନେଇ ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବାକୁ ଯାଉଛି, ଧ୍ୟାନପୂର୍ବକ ଶୁଣନ୍ତୁ। ଆମ ଭିତରେ ଥିବା ମହାମାନବକୁ ଆମେ ଶୋଇବାକୁ ଦେଉଛେ, କିଛି କରିବାକୁ ଦେଉନେ, କାହିଁକି ଜାଣିଛନ୍ତି? ପ୍ରଥମ କଥା ହେଉଛି, ଆମେ ବାହାରୁ ଯାହା କରିବା, ମାନସିକ ସ୍ତରରେ ଆମେ ଯାହା କରିବା, ଆମ ମହାମାନବକୁ ଆମେ ସେମିତି ଗଢ଼ିବା। ଆପଣ ଯେଉଁପରି ଭାବନାମାନ ମନକୁ ଆଣିବେ, ଥଟ୍ ପ୍ରୋସେସ୍, ଆପଣ ଯେଉଁପରି ଭାବନା ମନକୁ ଆଣିବେ, ଆପଣଙ୍କ ମହାମାନବ ଭିତରେ ଥିବା ମହାମାନବ, ଶକ୍ତିଶାଳୀ ମାନବ ବା ଆପଣଙ୍କ ଭିତରେ ଥିବା ଶକ୍ତି ସେଇଭଳି ଆକ୍ଟ କରିବ। ଆପଣ ଯଦି ସବୁବେଳେ ଦୁଃଖିତ ରହିଲେ, ନକାରାତ୍ମକ ଭାବନାର ବଶବର୍ତ୍ତୀ ହେଲେ, ଅନ୍ୟ ବିଷୟରେ ଖରାପ ଚିନ୍ତା କଲେ, ଯେତେ ନେଗେଟିଭିଟି ଭିତରକୁ ଆପଣ ଯିବେ ନା, ଆପଣଙ୍କ ଭିତରେ ଥିବା ଯେଉଁ ଶକ୍ତି, ଯେଉଁ ମହାମାନବ, ସେ ଆପଣଙ୍କ କଥାକୁ ଶୁଣିବ ନାହିଁ, ଇଗ୍ନୋର କରିଚାଲିବ। ସେ ତାର ସେମିତି ସୁପ୍ତ ହୋଇ ରହିଥିବ। କାରଣ ଆପଣ ସବୁବେଳେ ମନକୁ କହୁଛନ୍ତି ଯେ ନା, ମୋ ଦ୍ୱାରା ହେବ ନାହିଁ, ଏମିତି ହୁଏ ନାହିଁ। ଯେତେ ନେଗେଟିଭିଟି ଅଛି ଆପଣ ଭରିଦେଲେ। ତେଣୁ ମହାମାନବ ଚିନ୍ତା କଲା ଯେ ଆପଣ ତ ଭାବୁଛନ୍ତି କିଛି ହେବନି, ତାହେଲେ ହେବାର କ'ଣ ଆବଶ୍ୟକତା ଅଛି? ସେ ତାର ଆରାମସେ ଶୋଇଲା। ଥରେ ଆପଣ ଆପଣଙ୍କର ମନର ଭାବନାକୁ ବଦଳନ୍ତୁ। ଆପଣଙ୍କ ମନରେ ଯେଉଁ ଭାବନା ଆସୁଛି ନା, ଯେତେବେଳେ ଆମେ କହୁଛନ୍ତି "I should do it", ମୁଁ ଏହା କରିବା ଉଚିତ, ସେ କଥାକୁ ବଦଳାନ୍ତୁ ନା, "I must do it", ମୁଁ ନିଶ୍ଚିତ ଭାବରେ ଏହା କରିବି। ଯେତେବେଳେ ଏଇ କଥାଟି ଆପଣଙ୍କ ମୁଣ୍ଡରେ ପଶିବ, ଯେତେବେଳେ ଏ ଭର୍ସନ୍ ବଦଳିବ, ସେତେବେଳେ ଏ ମହାମାନବ ଅଟୋମେଟିକାଲି ଜାଗ୍ରତ ହେବ, ଆପଣଙ୍କ ଭିତରେ ଥିବା ଶକ୍ତି ଜାଗ୍ରତ ହେବାକୁ ଲାଗିବ। ଯେତେବେଳେ ଆପଣ କହୁଛନ୍ତି, ମନେ ମନେ ଭାବୁଛନ୍ତି, ହୁଏତ ମୋ ସହିତ କିଛି ମିରାକିଲ୍ ହୋଇପାରେ, ମୋ ଜୀବନରେ କିଛି ମିରାକିଲ୍ ହେଇପାରେ, ତାକୁ ବଦଳାନ୍ତୁ ନା। ତାକୁ ଡେଫିନେଟଲି କୁହନ୍ତୁ, ଡେଫିନେଟଲି ମୋ ଜୀବନରେ ମିରାକିଲ୍ ହେବା କଥା ହେବ।
ଖାଲି ଏତିକି କରିଦେଲା ପରେ ଆପଣଙ୍କର ମହାମାନବ ଜାଗ୍ରତ ହେଇଯିବ। ତେଣୁ ପ୍ରଥମେ ଆପଣ ଥଟ୍ ପ୍ରୋସେସ୍ ଉପରେ ନିଜର ଭାବନାତ୍ମକ ଭାବରେ ନିଜକୁ ପରିବର୍ତ୍ତିତ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ମହାମାନବ, ଆପଣଙ୍କ ଭିତର ଶକ୍ତି ଉଜାଗର ହେବ। ସେକେଣ୍ଡଟି ହେଲା, ଆପଣ ବହୁତ ଜିନିଷ କରିବାକୁ ଚାହୁଁଛନ୍ତି, କିନ୍ତୁ ବହୁତ ଜିନିଷ କରୁ କରୁ ଆପଣ ନିଜ ସ୍ୱପ୍ନ ପାଖରେ ପହଞ୍ଚି ପାରୁନାହାନ୍ତି କି ଆପଣଙ୍କ ଜୀବନରେ କୌଣସି ସ୍ୱପ୍ନ ନାହିଁ। ଯଦି ଆପଣଙ୍କର କୌଣସି ସ୍ୱପ୍ନ ନାହିଁ, ତ ଆପଣଙ୍କ ଭିତରେ ଥିବା ଶକ୍ତି, ଆପଣଙ୍କ ଭିତରେ ଥିବା ମହାମାନବ ଆପଣଙ୍କୁ ପଠେଇ ପହଞ୍ଚେଇବ କେଉଁଠି? ଆପଣ ତ ସ୍ୱପ୍ନ ଦେଖିନାହାନ୍ତି, ଆପଣ ତ ଜୀବନର ଲକ୍ଷ୍ୟ କିଛି ନାହିଁ। ଲକ୍ଷ୍ୟ ଥିଲେ ସିନା କିଏ ନେଇ ଆପଣଙ୍କୁ ସେ ଜାଗାରେ ପହଞ୍ଚେଇବ। ଆପଣ ଯଦି ଲକ୍ଷ୍ୟ ସ୍ଥିର ନ କରିବେ, ଆପଣଙ୍କୁ କିଏ ନେଇ କେଉଁଠି ପହଞ୍ଚେଇବ? ତେଣୁ ନିବେଦନ କରିବି ଆପଣମାନେ ସମସ୍ତଙ୍କୁ, ପ୍ରଥମେ ଆପଣ ଆପଣମାନଙ୍କର ଲକ୍ଷ୍ୟ ସ୍ଥିର କରନ୍ତୁ। Choose your right choice. ପ୍ରଥମେ ଆପଣଙ୍କ ଚଏସ୍ କ'ଣ, ଆପଣଙ୍କ କେଉଁଟା ଚାହୁଁଛନ୍ତି, ତାକୁ ପୁରା କ୍ଲାରିଟିର ସହିତ ଭାବନ୍ତୁ, ଡିସିସନ୍ ନିଅନ୍ତୁ। ଏହାପରେ ଆପଣ ଗୋଟେ ବଡ଼ କାମ କରନ୍ତୁ, Direct your actions. ଯାହା ଚାହୁଁଛନ୍ତି ସେ ଦିଗରେ ଆସ୍ତେ ଆସ୍ତେ ଅଗ୍ରସର ହୁଅନ୍ତୁ। ଧୀରେ ଧୀରେ ହେଲେ ଚଳିବ, କିନ୍ତୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଚେଷ୍ଟିତ ରୁହନ୍ତୁ, ମୁଁ ମୋ ସ୍ୱପ୍ନ ଆଡ଼କୁ ଆଗେଇ ଯିବି। ଯଦି ଆପଣ ଏଇଭଳି ଚିନ୍ତାଧାରା କଲେ ନା, ଆପଣଙ୍କ ଭିତର ଶକ୍ତି ଜାଗୃତ ହେଲା। ପ୍ରତ୍ୟେକ ସମୟରେ ସିଏ ଆପଣଙ୍କୁ ଆୱେକନ୍ କରିବ, ସିଏ ଆପଣଙ୍କୁ କହିବ ଯେ ରେ ବସିଲୁ କ'ଣ, ଚାଲ ଟିକେ ଆଗକୁ। ପ୍ରେରଣା ଆସିବ ଭିତରୁ, ଆପଣ ଆଗକୁ ବଢ଼ିବେ। ଏହାପରେ ଭୟ କାହା ମନରେ ନାହିଁ? ସବୁବେଳେ ସେଲ୍ଫ ଡାଉଟ୍, ଅଧିକାଂଶ ଲୋକଙ୍କ ମନରେ ସେଲ୍ଫ ଡାଉଟ୍, ନା ମୋ ଦ୍ୱାରା ହେଇପାରିବ ନାହିଁ, ଆସିବ ନାହିଁ। ସେଲ୍ଫ ଡାଉଟ୍ ଏମିତି ସାଙ୍ଗେ ସାଙ୍ଗେ ଯାଏ ନାହିଁ। ଯଦି ଭୟ ପରେ, ସେଲ୍ଫ ଡାଉଟ୍ ପରେ ଆପଣ କାମ ନ ଛାଡ଼ି ଆଗକୁ ବଢ଼ିଲେ, ତାହେଲେ କ'ଣ ହେବ? ଏ ସେଲ୍ଫ ଡାଉଟ୍ର ସ୍ୱର ବା ଯେଉଁ ନିଜକୁ ସନ୍ଦେହ, ଆତ୍ମସନ୍ଦେହର ଯେଉଁ ସ୍ୱର, ସେ ଆତ୍ମସନ୍ଦେହର ସ୍ୱର ଧୀରେ ଧୀରେ ଅପସରିଯିବ। କାରଣ ଯେତେବେଳେ ଦେଖିବ ଯେ ଏତେ ମୋ ସ୍ୱର ଉତ୍ତୋଳନ କଲା ପରେ ମଧ୍ୟ ଲୋକ ଚୁପ୍ ରହୁନାହିଁ, ବସୁନାହିଁ, ସେତେବେଳେ ଯେଉଁ ସ୍ୱର ଆସୁଥିବ ନା, ସେଲ୍ଫ ଡାଉଟ୍ର ସ୍ୱର, ସେ ସ୍ୱର ଧୀରେ ଧୀରେ ଦବିବାକୁ ଲାଗିବ। ଆପଣ ଆକ୍ସନ୍ ଓରିଏଣ୍ଟେଡ଼ ହେବେ ଏବଂ ଆପଣ ସଫଳତା ପାଖରେ ପହଞ୍ଚିବେ। ତେଣୁ ଯଦି ଆପଣ ନିଜର ଭିତରେ ଥିବା ମହାମାନବକୁ, ନିଜ ଭିତରେ ଥିବା ଶକ୍ତିକୁ ଉଜାଗର କରିବାକୁ ଚାହୁଁଛନ୍ତି, ପ୍ରଥମେ ସେଲ୍ଫ ଆୱାରନେସ୍ ଆଣନ୍ତୁ। ଦ୍ୱିତୀୟଟି ହେଲା ନୋ your value. ଆପଣ ଆପଣଙ୍କର ମୂଲ୍ୟକୁ ବୁଝନ୍ତୁ ଯେ ମୁଁ ଏ ସଂସାରର ସବୁଠାରୁ ମୂଲ୍ୟବାନ ପ୍ରାଣୀ। I can do anything, whatever I want. ଯଦି ମୁଁ ସେ କୌଣସି ଦିଗରେ ଆକ୍ସନ୍ ନିଏ, ତେବେ ମୁଁ ଫେଲ୍ ହେବାର ସମ୍ଭାବନା ନାହିଁ, କାରଣ ଭଗବାନ ଅନ୍ୟକୁ ଯେମିତି ତିଆରି କରିଛନ୍ତି, ମୋତେ ଠିକ୍ ସେମିତି ତିଆରି କରିଛନ୍ତି। ଯଦି ଆଉ ଜଣେ ସକ୍ସେସ୍ ଆଚିଭ୍ କରିପାରିବ, ଏଇ ଫିଲ୍ଡରେ ବାଦଶାହ ବନିପାରିବ, ତାହେଲେ ମୁଁ କାହିଁକି ନୁହଁ? ଏ ଚିନ୍ତାଧାରା ମନ ଭିତରକୁ ଆଣନ୍ତୁ। Identify your thoughts. ତାପରେ କ'ଣ କରିବେ? ଯେଉଁ ଭାବନା ମାନ ଆସୁଛି, ସେ ଥଟ୍କୁ ଟିକେ ଚିହ୍ନନ୍ତୁ ଯେ ଯେଉଁ ଥଟ୍ର ମୋ ମନକୁ ଆସୁଛି, ଏ ଥଟ୍, ଏ ଭାବନା ମୋତେ ସଫଳତା ଆଡ଼କୁ ନେଇଯିବ ତ, ନା ଏ ଭାବନା ମୋତେ ବାନ୍ଧି ରଖିବ, ମୋତେ ମୋ କାମରୁ ହଟେଇବ, ମୋତେ କିଛି କରିବାକୁ ଦେବ ନାହିଁ? ଟିକିଏ ଆପଣ ଯଦି ଏ ଜିନିଷ ଉପରେ ଚିନ୍ତାଧାରା ନେଲେ ନା, ଭାବି ନେଲେ ନା ଯେ ଯେଉଁ ଭାବନା ଆସୁଛି, ସେ ଭାବନା ମୋ ପ୍ରଗତି ପଥରେ ସହାୟକ ହେବ ନା ହିଣ୍ଡ୍ରାନ୍ସ ବା ଅବଷ୍ଟାକଲ୍ସ ବା ପ୍ରତିବନ୍ଧକ ସୃଷ୍ଟି କରିବ? ତେଣୁ ନିଜ ଭାବନାକୁ ଚିହ୍ନନ୍ତୁ ଯେ ଏ ଭାବନା ମୋର ଦରକାର କି ନାହିଁ। ଯଦି ଏ ଭାବନା ମୋର ଦରକାର ନାହିଁ, ତାହେଲେ ତତ୍କ୍ଷଣାତ୍ ସେ ଭାବନାକୁ ଦୂରାନ୍ତୁ। ଏହାପରେ ତାପରେ ହେଉଛି ଆକ୍ସେପ୍ଟ your weakness. ଆପଣଙ୍କ ପାଖରେ ଯଦି କୌଣସି ଦୁର୍ବଳତା ଅଛି, ସେ ଦୁର୍ବଳତାକୁ ଆପଣ ଚିହ୍ନନ୍ତୁ, ଗ୍ରହଣ କରନ୍ତୁ, ଆକ୍ସେପ୍ଟ କରନ୍ତୁ ଏବଂ ଆକ୍ସେପ୍ଟ କଲା ପରେ ଆପଣ ଚେଷ୍ଟିତ ରୁହନ୍ତୁ ଆପଣଙ୍କ ଭିତରେ ଯେଉଁ ୱିକନେସ୍ ଅଛି, ତାକୁ ଆପଣଙ୍କର ଶକ୍ତିରେ ପରିଣତ କରିବା ପାଇଁ। ୱିକନେସ୍କୁ ଚାହିଁଲେ ଆପଣ ଦୂର କରିପାରିବେ। ଧୀରେ ଧୀରେ ଆପଣ ନିଜ ଭିତରେ ଥିବା ୱିକନେସ୍କୁ ଦୂରାନ୍ତୁ। ୱିକନେସ୍ ସମସ୍ତଙ୍କ ପାଖରେ ଥାଏ, କାହା ପାଖରେ ନାହିଁ? ସେ ୱିକନେସ୍କୁ ଆପଣ ଚେଷ୍ଟା କରି ନିଜର ଷ୍ଟ୍ରେନ୍ଥରେ ବନାନ୍ତୁ, ଷ୍ଟ୍ରେନ୍ଥରେ ପରିଣତ କରାନ୍ତୁ, ଦେଖିବେ ଆପଣ ସଫଳ ହେବେ। ୟାପରେ ଆପଣ ସ୍ୱପ୍ନ ଦେଖିଲେ, ସ୍ୱପ୍ନ ପଥରେ ଆଗକୁ ଅଗ୍ରସର ହେଉଛନ୍ତି।
ସ୍ୱପ୍ନ ବିଷୟରେ ବା ସକ୍ସେସ୍ ହେବା ପଛରେ ଯାହା ଯାହା ଜ୍ଞାନମାନ ଦରକାର, ଯାହା ଯାହା ନଲେଜ ମାନ ଦରକାର, ତା ଆପଣଙ୍କୁ ଗେନ୍ କରିବାକୁ ପଡ଼ିବ। ଆପଣ କହିବେ କାହିଁକି? ଆପଣଙ୍କୁ ନିବେଦନ କରିବି, ଆପଣ ଯଦି ପୁରାଣକୁ ବିଶ୍ୱାସ କରନ୍ତି, ତାହେଲେ ଆପଣ ନିଜେ ଶୁଣିଥିବେ, ନିଜେ ଜାଣିଥିବେ, ଭଗବାନ ଶ୍ରୀକୃଷ୍ଣ, ଭଗବାନ ରାମ ସମସ୍ତେ ମଧ୍ୟ ଶିକ୍ଷା ଅର୍ଜନ କରିଥିଲେ। କାରଣ ଶିକ୍ଷା ବିନା ଗତି ନାହିଁ, ଶିକ୍ଷା ବିନା ମୁକ୍ତି ନାହିଁ। ମୁଁ କହୁନାହିଁ ନର୍ମାଲ ଶିକ୍ଷା କଥା। ଶିକ୍ଷିତ ହୁଅନ୍ତୁ, ତା ସହିତ ଆପଣ ଯେଉଁ କାମ କରୁଛନ୍ତି ସେଥିରେ ସଫଳତା ଅର୍ଜନ କରିବା ପାଇଁ ଯେଉଁ ଯେଉଁ ସ୍କିଲ୍ ମାନ ଦରକାର, ସେ ସ୍କିଲ୍ ମାନ ଆପଣ ଶିଖିବାକୁ କେବେ ବି ପଛାନ୍ତୁ ନାହିଁ। ଏଇ ସ୍କିଲ୍ ଶିଖିଲେ ଆପଣଙ୍କ ଭିତରେ ନୂଆ ଉତ୍ସାହ ଆସିବ, ନୂଆ ଉନ୍ମାଦନା ଆସିବ, ଆପଣ ନିଶ୍ଚିତ ଭାବରେ ସଫଳତା ରାସ୍ତାରେ ଆଗକୁ ବଢ଼ିପାରିବେ। ଏହାପରେ ଗାର୍ଡ଼ your mind. ଯେତେବେଳେ ମନକୁ ବିଭିନ୍ନ ପ୍ରକାର କଥା ଆସୁଛି, ତାପରେ ଆପଣ କ'ଣ କରିବେ? ଆପଣଙ୍କ ମାଇଣ୍ଡକୁ ସବୁବେଳେ ଗାର୍ଡ଼ କରିବେ, ଜଗିବେ ଯେ ମାଇଣ୍ଡକୁ କେଉଁ କେଉଁ କଥା ଆସୁଛି, ଯେଉଁ କଥା ଆସୁଛି ତାହା ମୋ ପର୍ପସ୍ର, ମୋ ଉଦ୍ଦେଶ୍ୟ ସାଧିତ ହେବା ଭଳି କଥା ନା ମୋତେ ଡାଉଟ୍ର କଥା କହି ମୋତେ ମୋ ରାସ୍ତାରୁ ବିଦା କରିଦେବାକୁ ଚାହୁଁଛି। ସେକେଣ୍ଡ ହେଉଛି ଗ୍ରାଟିଚ୍ୟୁଡ଼ନେସ୍। ଗ୍ରାଟିଚ୍ୟୁଡ଼ନେସ୍ ଏଇଥିପାଇଁ ଦରକାର, ଯେତେ ଗ୍ରାଟିଚ୍ୟୁଡ଼ ଆପଣ କରିଚାଲିବେ, ସନ୍ତୁଷ୍ଟ ଯେତେ ହେଇ ଚାଲିବେ, ଯେତେ ଆପଣ ଧନ୍ୟବାଦ ଦେଇ ଚାଲିବେ, ତା ଦ୍ୱାରା କ'ଣ ହେବ? ଆପଣ ଆପଣଙ୍କ ଭିତରେ ଥିବା ଅଦମ୍ୟ ଶକ୍ତି ସହିତ ପରିଚିତ ହୋଇଯିବେ। ଆପଣଙ୍କ ନଜର ଯିବ ଯେ କ'ଣ କ'ଣ ମୋ ପାଖରେ ଅଛି, ଭଗବାନ ମୋତେ କ'ଣ କ'ଣ ଦେଇଛନ୍ତି, ମୋ ଭିତରେ କ'ଣ କ'ଣ ସାମର୍ଥ୍ୟ ଅଛି। ଯଦି ଜଣେ ଲୋକ ନିଜ ସାମର୍ଥ୍ୟ ଉପରୁ ସବୁବେଳେ ନଜର ଦିଏ ନା, ତାହେଲେ ଧୀରେ ଧୀରେ ତା ମନ ଭିତରେ ଯେଉଁ ଅଛି ତୁ କିଛି କରିପାରିବୁ ନାହିଁ, ସେ ସ୍ୱର ବଦଳିବ ଏବଂ ଆପଣ ନିଜେ କହିବେ, କ'ଣ ନାହିଁ ମୋ ପାଖରେ ଯେ ମୁଁ ସଫଳ ହେଇପାରିବି ନାହିଁ? ମେଣ୍ଟାଲି ଆପଣ ଚେଞ୍ଜ ହେଇଯିବେ। ତେଣୁ ସେ ଜିନିଷକୁ ଧ୍ୟାନ ଦିଅନ୍ତୁ। Hope not despair. ଜୀବନର କୌଣସି ପରିସ୍ଥିତିରେ ବି ଆପଣ ଆଶା ଛାଡ଼ନ୍ତୁ ନାହିଁ। ଆଶା ଛାଡ଼ିଥିବା ଲୋକଟି କେବେ ବି ଗୋଟିଏ ପାଦ ଆଗକୁ ଯାଇପାରେ ନାହିଁ। ଆଶା ଛାଡ଼ି ଆପଣ ସଫଳ ହେବେ ବୋଲି କାହିଁ ଭାବୁଛନ୍ତି? ଆପଣ ସବୁବେଳେ ଆଶା ରଖନ୍ତୁ, ମୁଁ ପରିଶ୍ରମ କରୁଛି ତ ସଫଳତା ମୋତେ ନିଶ୍ଚିତ ଭାବରେ ଅପେକ୍ଷା କରିଥିବ। ଏଭଳି ଚିନ୍ତାଧାରା ମନକୁ ଆସୁ। ଡିସ୍ପେୟାରକୁ ବିଦା କରନ୍ତୁ। ହତାଶ କେବେ ହୁଅନ୍ତୁ ନାହିଁ। ଆଶାରେ ବଞ୍ଚିବା ଶିଖନ୍ତୁ, ଆଶାରେ ଆଗକୁ ବଢ଼ନ୍ତୁ। ଆଶା ଦେଖିବେ ଆପଣଙ୍କ ଦିନେ ନା ଦିନେ ଫଳବତୀ ହେବ। ଆଶା ଆପଣଙ୍କର ରିଆଲିଟିରେ ପରିଣତ ହେବ। ଆପଣଙ୍କ ଭିତରେ ଥିବା ଶକ୍ତି ଉଜାଗର କରିବ ଏଇ ଆଶା। ଯେତେବେଳେ ନିରାଶ ହେଇଯିବେ ନା, ଡିସ୍ପେୟାର ହେଇଯିବେ, ଆପଣଙ୍କ ଭିତରେ ଥିବା ଯେଉଁ ଶକ୍ତି, ଆପଣଙ୍କ ଭିତରେ ଥିବା ଯେଉଁ ମହାମାନବ, ତାକୁ ଆମେ ଜାଣିଶୁଣି ଆପଣ କ'ଣ କରିବେ? ଶୁଆଇ ଦେବେ, କୋମାକୁ ପଠାଇଦେବେ। ତେଣୁ ସେ ଜିନିଷ କରନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ଏହାପରେ ସବୁଠାରୁ ବଡ଼ କଥା, ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁ ଆପଣଙ୍କର ଯେଉଁ ପର୍ପସ୍କୁ, ଯେଉଁ ଉଦ୍ଦେଶ୍ୟରେ ଆପଣ ଆଗକୁ ବଢ଼ୁଛନ୍ତି। Time management. ଏହାପରେ ସମୟକୁ ଟିକେ ଦେଖନ୍ତୁ ଯେ ଆପଣ ଯେଉଁ ଉଦ୍ଦେଶ୍ୟରେ ଆଗକୁ ବଢ଼ୁଛନ୍ତି, ସେ ଉଦ୍ଦେଶ୍ୟ ପାଇଁ, ସେ ଉଦ୍ଦେଶ୍ୟ ସାଧିତ କରିବା ପାଇଁ ଆପଣ କେତେ ସମୟ ଦେଇଛନ୍ତି ଆଉ କେତେ ସମୟ ଇଆଡ଼େ ସିଆଡ଼େ ଖର୍ଚ୍ଚ କରିଛନ୍ତି। ଏ ଟାଇମ୍ ମ୍ୟାନେଜମେଣ୍ଟକୁ ଯଦି ଆପଣ ଡେଲି ଅନୁଶୀଳନ କଲେ ନା, ଆପଣ ଜାଣିଯିବେ ଆପଣଙ୍କର ଗତି କୁଆଡ଼େ। ଏ ଅନୁଶୀଳନ କ'ଣ କରିବ? ଆପଣ ବତେଇଦେବ ଯେ ଆପଣ ଯିବା କଥା କୁଆଡ଼େ, ଆପଣଙ୍କ ଲକ୍ଷ୍ୟ କୁଆଡ଼େ, ଆପଣ ଯାଉଛନ୍ତି କୁଆଡ଼େ। ତେଣୁ ପ୍ରତ୍ୟେକ ଦିନ ଟିକେ ଟିକେ ନିଜ କର୍ମର ଆନାଲିସିସ୍ କରନ୍ତୁ ଯେତେବେଳେ ସମୟ ପାଉଛନ୍ତି, ଯେ ଆଜି ମୋ ସ୍ୱପ୍ନ ଦିଗରେ ମୁଁ ଏଇ କାମ କରିଛି, ଏଇ ସମୟ ମୁଁ ୱେଷ୍ଟ, ଏଇ କାମ ଯାହା କରିଛନ୍ତି କାମ ତାକୁ ଲେଖି ରଖନ୍ତୁ। ତା ଭିତରୁ ଆପଣ ଚୁଜ୍ କରନ୍ତୁ ଯେ ମୁଁ କ'ଣ କରିବା ଉଚିତ ଥିଲା, ମୁଁ କ'ଣ କରୁଥିଲି, ମୋ କାମ ଯାହା କରିବା କଥା ସେଥିରେ ମୁଁ କେତେ ସମୟ ଦେଇଛି, ବେକାର କେତେ ସମୟ ନଷ୍ଟ କରିଛି। ଏମିତି କଲେ କ'ଣ ହେବ? ଧୀରେ ଧୀରେ ଆପଣ କନସିୟସ୍ ହେଇଯିବେ ଏବଂ କେବେ ବି ଆଉ ସମୟ ନଷ୍ଟ କରିବାକୁ ଆପଣ ସାହସ କରିବେ ନାହିଁ। ତେଣୁ ଯଦି ଆପଣ ଜୀବନରେ ପ୍ରକୃତରେ ସଫଳ ହେବାକୁ ଚାହୁଁଛନ୍ତି, ଗୋଟିଏ ଜିନିଷ ମନେ ରଖନ୍ତୁ, ଇମୋସନକୁ କଣ୍ଟ୍ରୋଲ କରନ୍ତୁ। ଅତି ଖୁସି ହୁଅନ୍ତୁ ନାହିଁ କି ଅତି ଦୁଃଖିତ ହୁଅନ୍ତୁ ନାହିଁ। ଗୋଟେ ଜଣେ ଜଣେ ଲୋକ ମୁଁ ଦେଖିଛି, ସେମାନେ ଟିକିଏ ଖୁସି ହେଲେ, ଟିକିଏ କ'ଣ ଆଚିଭ୍ କଲେ, ଖୁସିରେ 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 ମାନେ ସମୟ ନଷ୍ଟ କରିଦିଅନ୍ତି। ପୁରା ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଆଗ ସେଲିବ୍ରେସନ୍ ଚାଲେ। ସେତିକିରେ କ'ଣ ଯାତ୍ରା ସରିଗଲା? ଯେଉଁ 2 ମାସ ତୁମେ ନଷ୍ଟ କରିଦେଲ ଏ ଖୁସିକୁ ସେଲିବ୍ରେଟ୍ କରିବାରେ, ଚିନ୍ତା କଲ ସେ 2 ମାସ ଭିତରେ ତୁମେ କ'ଣ କ'ଣ କରିପାରିଥାନ୍ତ? ଆଉ କିଛି ଲୋକ ଦୁଃଖରେ କ'ଣ କରନ୍ତି, ଏମିତି ଭାଗି ପଡ଼ନ୍ତି, 3-4 ମାସ ପର୍ଯ୍ୟନ୍ତ ଏମାନେ ସାଧାରଣ ଜୀବନକୁ ଫେରିପାରନ୍ତି ନାହିଁ।
ଦୁଃଖିତ ହେଲେ ଆପଣ କ'ଣ ଆପଣ ସମସ୍ୟାକୁ ବଦଳାଇ ଦେଇପାରିବେ? ଆପଣ ସମସ୍ୟା କ'ଣ ଚାଲିଯିବ ଆପଣ ଦୁଃଖିତ ହେଲେ? ସମସ୍ୟା ସମାଧାନ ଦିଗରେ କାମ କରନ୍ତୁ। ଦୁଃଖିତ ହେଇ କାନ୍ଦି ଆପଣ ସମୟ ନଷ୍ଟ କରି ଚାଲିବେ, ଲାଭ କ'ଣ ହେବ? ଯେଉଁ ଦିନ ଆଉ 4 ମାସ ହରେଇଲେ, ସେ 4 ମାସ କ'ଣ ଫେରିବ ଆପଣ ଜୀବନରେ? ଆପଣ ଚିନ୍ତା କରନ୍ତୁ, ଡେ ୱାନ୍ରୁ ଆସେ ଯାହା ଦୁଃଖ ହେଇଛି, ଯାହା ସିଚୁଏସନ୍, ତାକୁ ଆକ୍ସେପ୍ଟ କରନ୍ତୁ। ତାପରେ ଧୀରେ ଧୀରେ ଅଗ୍ରସର ହେବାର ପ୍ରଚେଷ୍ଟା କରନ୍ତୁ ଆପଣଙ୍କ ସଫଳତା ଦିଗକୁ। ଦେଖିବେ, ଆପଣ ହିଁ ସଫଳ ହେବେ। ଏହାପରେ ସବୁଠାରୁ ବଡ଼ କଥା ହେଉଛି, ଆପଣ ଗୋଟେ ବଡ଼ ପ୍ରଶ୍ନ ନିଜକୁ ପଚାରନ୍ତୁ। ଯଦି ଆପଣ ପ୍ରକୃତରେ ସଫଳ ହେବାକୁ ଚାହୁଁଛନ୍ତି, ଯଦି ପ୍ରକୃତରେ ଆପଣଙ୍କ ଭିତରେ ଥିବା ଶକ୍ତିକୁ ଉଜାଗର କରି ତାକୁ ସଫଳ କରିବାକୁ ଚାହୁଁଛନ୍ତି, ତାହା ହେଉଛି କ'ଣ? ଆପଣ କ'ଣ ଚାହୁଁଛନ୍ତି ପ୍ରଥମେ ପଚାରନ୍ତୁ ନିଜକୁ। ଆପଣଙ୍କର ଇଚ୍ଛା କ'ଣ? ଆପଣଙ୍କ ଉଦ୍ଦେଶ୍ୟ କ'ଣ? ଆପଣ କ'ଣ ସାଧିତ କରିବାକୁ ଚାହୁଁଛନ୍ତି? ତାପରେ କ'ଣ ହେଉଛି, ଆପଣ ଦେଖନ୍ତୁ ଯେ ମୋତେ ରୋକୁଛି କିଏ, କିଏ ମୋତେ ଅବଷ୍ଟାକଲ୍ ସୃଷ୍ଟି କରୁଛି, କିଏ ମୋତେ ଆଗକୁ ବଢ଼ିବାକୁ ଦେଉନି। ତାପରେ ମୋ ସଫଳ ହେବାର ପ୍ରୋସିଡ଼ିଓର କ'ଣ? ପ୍ରଥମେ ଆପଣ କ'ଣ ଚାହୁଁଛନ୍ତି ଜାଣିଲେ, କ'ଣ କ'ଣ କିଏ ଆପଣ ରୋକୁଛି ତାକୁ ଆପଣ ଜାଣିଲେ, ଯିଏ ରୋକୁଛି ତାକୁ ହଟେଇବା ଉତ୍ତରଦାୟିତ୍ୱ ହେଉଛି ଆପଣଙ୍କର। ଏବଂ ପ୍ରୋସିଡ୍ ତାପରେ କଥା ହେଉଛି ପ୍ରୋସିଡ଼ିଓର କ'ଣ, ଆକୁ ମୁଁ ଯେମିତି ହାସଲ କରିବି, ମୋର ରୋଡ଼ ମ୍ୟାପ୍ କ'ଣ, କେଉଁ କେଉଁ ରାସ୍ତାରେ ମୁଁ ଯିବା ଉଚିତ, ସେଇ ରାସ୍ତାରେ ଯାଆନ୍ତୁ ଏବଂ ଯାହା ଯାହା କହିଲି ତାକୁ ମାନନ୍ତୁ। ଦେଖିବେ, ଆପଣ ନିଶ୍ଚିତ ଭାବରେ ସଫଳ ହେବେ ଏବଂ ଆପଣ ନିଜେ ଜାଣିପାରିବେ, ମୋ ଭିତରେ ଯେଉଁ ଶକ୍ତି ଥିଲା ସେ ହେଉଛି ଅଦମ୍ୟ ଶକ୍ତି ଥିଲା। କେବଳ ମୁଁ ମୋ ଶକ୍ତିକୁ ବୁଝିପାରିନଥିଲି, ତେଣୁ ବାହାର ଦୁନିଆ ସହିତ ଘୁରି ବୁଲୁଥିଲି ଟିକେ ସାହାଯ୍ୟ ପାଇଁ, ଟିକେ ଟିକେ ସାହାଯ୍ୟ ପାଇବା ପାଇଁ। ତେଣୁ ଭିତର ଶକ୍ତି ଉଜାଗର କରିବାକୁ ଚାହୁଁଛନ୍ତି, ଆପଣଙ୍କ ଭିତରେ ଅଦମ୍ୟ ଶକ୍ତି ଅଛି, ସେ ଶକ୍ତିକୁ ଉଜାଗର କରିବାକୁ ଚାହୁଁଛନ୍ତି, ତାହେଲେ ଏଇସବୁ କାମ କରନ୍ତୁ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ପ୍ରାକ୍ଟିସ୍, ଫିଜିକାଲ୍ ୱାର୍କ। ନିଜେ ନିଜକୁ ଯେତେ ଆପଣ ଡେଭଲପ୍ କରିପାରିବେ, ଆପଣ ଯେଉଁ ଶକ୍ତି ଅଛି ଆପଣଙ୍କୁ ସେତେ ପର୍ଯ୍ୟନ୍ତ ନେଇଯାଇପାରିବେ। ଆପଣ sky is the limit. ଆପଣ ଯେତେ ଚେଷ୍ଟା କରିବେ, ଯେଉଁ ଦିଗରେ ଚେଷ୍ଟା କରିବେ, ଆପଣଙ୍କ ଭିତରେ ଥିବା ଯେଉଁ ଅଦମ୍ୟ ଶକ୍ତି ଆପଣଙ୍କୁ ସେ ଜାଗାକୁ ନେଇଯାଇପାରିବ। ଆପଣଙ୍କ ଭିତରେ ଶକ୍ତି ବହୁତ ଅଛି, ତାକୁ ଯେତେ ଆପଣ ପ୍ରାକ୍ଟିସ୍ କରିବେ, ସେ ଦିଗରେ ଯେତେ କାମ କରିବେ, ଆପଣ ସେ ପର୍ଯ୍ୟନ୍ତ ଯିବାର ଦକ୍ଷତା ରଖିଛି ଆପଣଙ୍କ ଭିତରେ ଶକ୍ତି। ତେଣୁ ସେ ଶକ୍ତିକୁ ସଲାମ କରନ୍ତୁ, ଶକ୍ତିକୁ ଚିହ୍ନନ୍ତୁ, ଶକ୍ତିକୁ ବୁଝନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ରହୁଛି, ନମସ୍କାର।